ସେ ତ ମୋଟାମୋଟି ଉପରେ ମୁଁ ଯେତିକି ତାଙ୍କ ସାଙ୍ଗେ ମିଶିଛି, ସେ ବି ଗାଁକୁ ଆସିଲେ ଆମ ସହିତ ଭଲରେ ମିଶନ୍ତି। ଆଉ ଲୋକ ହିସାବରେ ସେ ବହୁତ ଭଲ ଲୋକ। ଆଉ କାଲିଠୁ ଏଇ ଘଟଣା ଯେଉଁ ଆମେ ଶୁଣିଲୁ, ଆମର ବିଶ୍ୱାସ ହେଉନି କି ସେ ଏ ଘଟଣାରେ ଇନଭଲ୍ଭ ଥିବେ କି ଏମିତି ଜଘନ୍ୟ କାମ କରିଥିବେ।
କୁହାଯାଉଛି ଯେ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ
ହଁ, ବାପାଙ୍କ ଶୁଦ୍ଧିକ୍ରିୟା ସେ ଆସିଥିଲେ ଏପ୍ରିଲ 26 ତାରିଖରେ। ବାପା ତାଙ୍କର ଏକ୍ସପାୟାର୍ଡ଼ କରିଗଲେ, ତ ସେ ଗାଁକୁ ଆସିଥିଲେ। ତାପରେ ବାପାଙ୍କ ଏକ୍ସପାୟାର୍ଡ଼ 10 ଦିନ ଆମ ଯେଉଁ ଦଦେଇ ଶ୍ୱଶୁର ଥିଲେ ସେ ଚାଲିଗଲେ। ତ ତାଙ୍କ ଛୁଟି ସେ ଅଧିକ ବଢ଼େଇକି ବୋଧେ ଦୁଇଟାକ ଶୁଦ୍ଧିକ୍ରିୟା ସାରିକି ପୁଣି ତାଙ୍କ ଚାକିରି ଜାଗାକୁ ଯାଇଥିଲେ। ଆଉ ତ ସେମିତି ମାନେ 2 ବର୍ଷ ହେବ ସେ କଲିକତାରେ ରହୁଛନ୍ତି।
ବାକି ତାଙ୍କ ଫ୍ୟାମିଲି ମେମ୍ବର ସବୁ କୋଉଠି ରହୁଛନ୍ତି?
ଫ୍ୟାମିଲି, ତାଙ୍କ ଫ୍ୟାମିଲି ତ ଢେଙ୍କାନାଳରେ ନାନୀ, ତାଙ୍କ ଛୁଆ ଦୁଇଟା, ଝିଅଟେ ପୁଅଟେ। ଆଉ ତାଙ୍କ ସାନ ଭାଇ ଯିଏ ସେ ରାଉରକେଲାରେ ରହିଛନ୍ତି, କିନ୍ତୁ ପ୍ରପର୍ ଆଡ୍ରେସ୍ ମୁଁ ଦେଇପାରିବିନି, କହିପାରିବିନି।
ଯେତେବେଳେ ଗାଁକୁ ଆସନ୍ତି, ଗାଁ ଲୋକଙ୍କ ସାଙ୍ଗେ କେମିତି?
ହଁ, ଗାଁକୁ ଆସନ୍ତି ତ ଗାଁ ଖବର ନିଅନ୍ତି, ଗାଁ ଲୋକଙ୍କ ସହିତ ଭଲରେ ମିଶନ୍ତି। ଆମ ଘରକୁ ବି ଆସନ୍ତି, ପିଲାଙ୍କ ସହିତ ମିଶନ୍ତି, ଆମ ସାଙ୍ଗେ ବି ମିଶନ୍ତି। ତ ଲୋକ ହିସାବରେ ଭଲ ଲୋକ ଥିଲେ, ତାଙ୍କର ଖରାପ ଇଏ ମୁଁ ଜାଣିନି। ଆଉ ବହୁତ ମାନେ ସେ ଏମିତି କାମ ବି କରିବେ ବୋଲି ବି ବିଶ୍ୱାସ ନାହିଁ।
ଆଉ କୋଉଥିପାଇଁ ଛୁଟିରେ ଆସିବେ ବୋଲି ଚାହୁଁଥିଲେ, କିଛି ଖବର?
ନାଇଁ, ସେମିତି ଆଉ ଆମେ ଜାଣିନୁ 2 ମାସ ହେଲା।
କେତେ ଦିନ ରହିଲା ପରେ ଏଠୁ ଯାଇଥିଲେ?
ମିନିମମ୍ 20-25 ଦିନ ରହିଥିଲେ, ମାସେ ପାଖାପାଖି।
ଭାବୁଛି ତାଙ୍କର ବାପାଙ୍କର ଦେହାନ୍ତ 26 ତାରିଖରେ ହେଇଥିଲା, 26 ଏପ୍ରିଲରେ। ତାଙ୍କ ଶୁଦ୍ଧକ୍ରିୟା ଥିଲା 5 ମଇରେ। କିନ୍ତୁ ତାଙ୍କର ଆମ ଦଦେଇ, ମାନେ ତାଙ୍କର ପୁଅ ଯିଏ ଗୁଳିକାଣ୍ଡ କରି ତାର ଦଦେଇଙ୍କର ଦେହାନ୍ତ ହେଲା। ଯେହେତୁ ଓଡ଼ିଶା ନୀତିରେ ଆମର ଅଛି, ଓଡ଼ିଆଙ୍କ ନୀତିରେ ଯଦି ତାଙ୍କର କୁଟୁମ୍ବରେ ମରିଯାଉଛନ୍ତି 2 ଜଣ, ତାହେଲେ ବଡ଼ ଭାଇ ଶୁଦ୍ଧିକ୍ରିୟାରେ ସାରିବା କଥା। ଏଣୁ ତାକୁ ସେ ଛୁଟି ପାଇଁ ବୋଧେ ଆପ୍ଲାଏ କରିଥିଲା, ଛୁଟି ମିଳିନଥିଲା। ସେଥିଲାଗି ସେ ମାନସିକ ଦୁଶ୍ଚିନ୍ତାରେ ଥାଇପାରେ, ବା ଅଫିସ୍ ସାଇଡ଼୍ରୁ ବା ଅଫିସରଙ୍କ ତରଫରୁ କ'ଣ ଯଦି ଛୁଟି ଫୁଟି ସାଙ୍କସନ୍ ହେଇଥିବ, ସେଇଥିଲାଗି ସେ ଏମିତି କାର୍ଯ୍ୟ କରିଥିବ ବୋଲି ଜଣାପଡ଼ୁଛି। ଆଉ ଏମିତି ତ କେବେ ହେଇନି ବା କୌଣସି ସେମିତି ଅପରାଧ ସେ କରିନି ତା ଜୀବନରେ। ଗାଁ ଗହଳିରେ ଭଲ, ସବୁ ଭଲ ମଣିଷ ସିଏ, ସମସ୍ତେ ଜାଣନ୍ତି, ଭଲ ପିଲା ସେ। Matric first class, matriculation first class ପିଲା, BSc ବି ଫାର୍ଷ୍ଟ କ୍ଲାସ୍, ଭଲ ତାର କ୍ୟାରିୟର ଭଲ।
କେତେ ବର୍ଷ ହେଲାଣି କାମ କରୁଥିଲେ ସେ?
20 ବର୍ଷ ପାଖାପାଖି କାମ କରିଥିବ।
ସେଭଳି କୌଣସି ଡକ୍ଟର ଟ୍ରିଟମେଣ୍ଟ କି କିଛି କରୁନଥିଲେ?
ନାଇଁ, ସେ ସେମିତି କିଛି ଆମ ଜାଣତରେ ସେମିତି କିଛି ଘଟଣା ହେଇନି। ଆମେ ଚାହୁଁଛୁ ତାର ସେଇ ସର୍ଭିସ୍ ଡିସଚାର୍ଜ ଦେଇକରି ତାକୁ ପେନସନ୍ଟା ଲାଗୁ କଲେ ତା ପିଲାମାନେ ଅନାଥ ହେଇଯିବେ, ନହେଲେ ପିଲାମାନେ କେମିତି ବଞ୍ଚିବେ, ସେଇଟା ଆମେ ଚାହୁଁଛୁ। ଆଉ ତଦନ୍ତ ସେଇପରି ହେବାର ଅଫିସ୍ ବା ଅଫିସରମାନଙ୍କର କ'ଣ ଚାପ ପଡ଼ିଛି ତା ଉପରେ ତଦନ୍ତ ହେବା ଦରକାର। କେଉଁ ମାନସିକ ଦୁଶ୍ଚିନ୍ତାରେ ସେ ରହିଲା, କାହିଁକି ତାକୁ ଛୁଟି ଦିଆଗଲାନି, ତା ଉପରେ ତଦନ୍ତ ହେବା ଦରକାର। ଆଉ
ତାଙ୍କର କୌଣସି କ୍ରିମିନାଲ ରେକର୍ଡ ନାହିଁ?
ନାଇଁ, କୌଣସି କ୍ରିମିନାଲ ରେକର୍ଡ ନାହିଁ।
ଘଟଣା ଶୁଣିକି ତ ବହୁତ ଦୁଃଖିତ ମୁଁ। କ'ଣ ନା ଭାଇନା ଆମର ବହୁତ ଭଲ ଲୋକ ଥିଲେ, ବହୁତ ମେଳାପି ଲୋକ ବି। ସେ ଆସିଲେ ବହୁତ ସମସ୍ତେ ସାଙ୍ଗେ ମିଶନ୍ତି, ଗାଁ ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ ଏସବୁ ପ୍ରାୟ ଟାଇମ୍ ବୁଝାବୁଝି କରନ୍ତି। ଯେତିକି ସମୟ ଛୁଟିରେ ଆସନ୍ତି, ଯାହାହେଲେ ଦିନେ ଅଧେ ଗାଁକୁ ବୁଲି ଆସନ୍ତି ସେ। ଆଉ ଏବେ ତ ଜଷ୍ଟ ଆସିଥିଲେ, କକେଇଙ୍କର ଶୁଦ୍ଧଘର କ୍ରିୟା ସାରିକି ଯେଉଁ ଯାଇଥିଲେ, ଯେଉଁ ଗଲା ପରେ ସେଠି କ'ଣ ପରିସ୍ଥିତି ଥିଲା, ଏମିତି କଲେ। କାଲିଠୁ ଶୁଣି ତ ଆମେ ବହୁତ ଦୁଃଖୀ। କ'ଣ ହେଇଥିବ ଏ କଥା ମୁଁ ମାନେ ନିଜେ ବି ବିଶ୍ୱାସ କରିପାରୁନି, କ'ଣ ପାଇଁ ସେ ଏମିତି କାଣ୍ଡ କଲେ।
ପୁଣି ଗାଁକୁ ଆସିବେ ବୋଲି କେବେ କିଛି କହିଥିଲେ କି?
ନା, ସେମିତି କିଛି କହିନଥିଲେ। ଯେତେବେଳେ ତାଙ୍କର ଆସନ୍ତି, ସେ ତ ଗାଁକୁ ଆସନ୍ତିନି, ତାଙ୍କର ପିଲା ଛୁଆ ଯେହେତୁ ବାହାରେ ଅଛନ୍ତି, ବାହାରେ ରହନ୍ତି। କେତେବେଳେ ଯଦି ଏଇ ଛୁଟି ଯେଉଁ 8-10 ଦିନ ଆସନ୍ତି, ତା ଭିତରେ ଗୋଟେ ଦିନ କେତେବେଳେ ଆସନ୍ତି, ଗାଁକୁ ବୁଲିକି ଯାଆନ୍ତି। ନହେଲେ ସେମିତି
ମାନସିକ ଭାରସାମ୍ୟ କେବେ କିଛି?
ନାଇଁ, ସେମିତି କିଛି ନାହିଁ। ବହୁତ ପ୍ରିନ୍ସିପାଲ ଲୋକ ସେ, ବହୁତ ଇଏ ଲୋକ, ତାଙ୍କର ସେମିତି କିଛି ନାହିଁ ନଥିଲା। କ'ଣ ତାଙ୍କର ସେ ଚାକିରି କ୍ଷେତ୍ରରେ କ'ଣ ହେଇଥିବ, ସେ କଥା ତ ଆମେ କହିପାରିବାନି ନା। ଆଉ ଆମେ ତ କିଛି ଖବର ନେଇନି ଏପର୍ଯ୍ୟନ୍ତ।